ପୀୟୂଷ ଆଉ ବାଜି ମାରି ନେଲେ ସାଇ। ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ସାଇ। ଜଲିଉଡରେ ବଢୁଛି ନୂଆ ବ୍ୟାଡ୍ ବୟ ସାଇଙ୍କ କ୍ରେଜ୍। ଆଉ ସାଇଙ୍କ ସଂଳାପରେ ଦର୍ଶକ ମଧ୍ୟ ବିଭୋର ହେଉଛନ୍ତି। ତାଳି ମାଡ଼ରେ କମ୍ପୁଛି ଯାତ୍ରା ପେଣ୍ଡାଲ। ପାଉଣା ବିବାଦରେ ଫସି ମଞ୍ଚରୁ ଦୂରେଇ ରହିଛନ୍ତି ପୀୟୂଷ। ଆଉ ସିଂହବାହିନୀ ପେଣ୍ଡାଲକୁ ଆସୁଥିଲେ ମଧ୍ୟ ଅଭିନୟ କରୁନାହାନ୍ତି। କେବଳ ହ୍ୟାଲୋ ହାଏ ବାଏ ବାଏରେ ସୀମିତ ରହିଛନ୍ତି ପୀୟୂଷ। ଏବେ ତାଙ୍କ ଜାଗା ମାଡ଼ି ବସିଛନ୍ତି ସାଇ ସତ୍ୟଜିତ ପଣ୍ଡା। ସିରିଏଲ ଛାଡ଼ି ମଞ୍ଚକୁ ଡିଆଁ ମାରିଛନ୍ତି ସାଇ ସତ୍ୟଜିତ। 2023 ମସିହାରୁ ଯାତ୍ରାରେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ସାଇ ଏବଂ ଧୀରେ ଧୀରେ ତାଙ୍କ କ୍ରେଜ୍ ମଧ୍ୟ ବଢ଼ୁଛି। ଆମେ ସମସ୍ତେ ଜାଣିଛେ, ଏକ ବିବାଦୀୟ ପରିସ୍ଥିତିରେ ପୀୟୂଷ ଯାତ୍ରାଠାରୁ ଦୂରେଇ ରହିଛନ୍ତି, ଅର୍ଥାତ୍ ଯାତ୍ରାରେ ସେ ଅଭିନୟ କରୁନାହାନ୍ତି। ଏସବୁ ଭିତରେ କିନ୍ତୁ ଯାତ୍ରା ରହିନାହିଁ, ଯାତ୍ରା ଆଗକୁ ବଢ଼ୁଛି ଏବଂ ତାଙ୍କ ଜାଗା ନେଇଛନ୍ତି ବର୍ତ୍ତମାନ ସାଇ ସତ୍ୟଜିତ ପଣ୍ଡା, ଯିଏକି ପୂର୍ବରୁ ସିରିଏଲ କରୁଥିଲେ, ବର୍ତ୍ତମାନ ଯାତ୍ରାରେ ସକ୍ରିୟ ରହିଛନ୍ତି ଏବଂ ତାଙ୍କର ଅଭିନୟ, ତାଙ୍କର ଦକ୍ଷତା ଦର୍ଶକଙ୍କୁ ମଧ୍ୟ ବିମୋହିତ କରୁଛି ଏବଂ ସର୍ବଦା ଯେତେବେଳେ ସେ ମଞ୍ଚକୁ ଆସୁଛନ୍ତି, ଦର୍ଶକଙ୍କ କରଥାଳିରେ ସମଗ୍ର ପରିବେଶ ଫାଟି ପଡ଼ୁଛି। ତେଣୁ ପୀୟୂଷକୁ ନେଇ ଯେଉଁ ସମସ୍ୟା ଥିଲା ବା ପୀୟୂଷକୁ ନେଇ ଯେଉଁ ଦର୍ଶକଙ୍କ ଭିତରେ ଅଫସୋସ ରହିଥିଲା, ତାକୁ ମଧ୍ୟ ପୂରଣ କରୁଛନ୍ତି ସାଇ ସତ୍ୟଜିତ ପଣ୍ଡା ଏବଂ ତାଙ୍କ ଅଭିନୟର ପରାକାଷ୍ଠା ବା ଅଭିନୟ ଏତେ ବଳିଷ୍ଠ ଯାହା ଦର୍ଶକଙ୍କୁ ବିମୋହିତ କରିପାରୁଛି। ସେଥିପାଇଁ ଆମେ କହୁଛୁ, ବର୍ତ୍ତମାନ ପୀୟୂଷ ନାହାନ୍ତି ଯାତ୍ରା ମଞ୍ଚରେ ଏବଂ ତାଙ୍କ ଜାଗା ନେଇଯାଇଛନ୍ତି ସତ୍ୟଜିତ। କାରଣ ସାଇ ସତ୍ୟଜିତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଛାଇ ଯାଇଛନ୍ତି। ପ୍ରତିଟି ଜାଗାରେ ତାଙ୍କର ପ୍ରଶଂସା କରାଯାଉଛି, ତାଙ୍କ ଅଭିନୟର ଯାଦୁକୁ ସମସ୍ତେ କରତାଳି ଦେଉଛନ୍ତି, ତା ସହିତ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଜଲିଉଡରେ ବା ଯାତ୍ରା ଜଗତରେ ବର୍ତ୍ତମାନ ସାଇ ସତ୍ୟଜିତ ପଣ୍ଡା ବେଶ ଜୋରସୋରରେ ଚର୍ଚ୍ଚାରେ ଅଛନ୍ତି ଏବଂ ଆଗକୁ ବଢ଼ି ଚାଲିଛନ୍ତି। ଏକଥା ପୀୟୂଷ ଯେଉଁ ନାଁ ବା ଯେଉଁ ସୋପାନରେ ପହଞ୍ଚିଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। କାରଣ କୌଣସି ଯାତ୍ରା ପାର୍ଟିରେ ପୀୟୂଷ ରହିଲେ ସେ ଯାତ୍ରା ପାର୍ଟିରେ ଦର୍ଶକଙ୍କ ସଂଖ୍ୟା ବଢ଼ୁଥିଲା, ଲୋକେ ଦେଖିବା ପାଇଁ ଆକୃଷ୍ଟ ହେଉଥିଲେ ଏବଂ ପୀୟୂଷ ହିଁ ଥିଲେ ଚେହେରା ଯାହାଙ୍କୁ ଦେଖିବା ପାଇଁ ଅନେକ ଅନେକ ଲୋକ ଯାତ୍ରା ଦେଖିବା ପାଇଁ ଯାଉଥିଲେ। ବର୍ତ୍ତମାନ ପୀୟୂଷ ଯାତ୍ରାଠାରୁ ଦୂରେଇ ରହିବା ପରେ ଯାତ୍ରା ପାର୍ଟି ମାଲିକ ନିଶ୍ଚୟ ଚିନ୍ତାରେ ଥିଲେ କି ପୀୟୂଷଙ୍କ ଜାଗା କେମିତି ପୂରଣ ହେବ, କେମିତି ଦର୍ଶକଙ୍କୁ ବାନ୍ଧି ରଖାଯାଇପାରିବ। କିନ୍ତୁ ଏସବୁ ଭିତରେ ସାଇ ସତ୍ୟଜିତ ବର୍ତ୍ତମାନ ପୀୟୂଷଙ୍କ ଜାଗା ନେଇସାରିଛନ୍ତି ଏବଂ ଦର୍ଶକ ବର୍ତ୍ତମାନ ତାଙ୍କର ଅଭିନୟ ଦେଖିବା ପାଇଁ, ତାଙ୍କର ଝଲକ ଦେଖିବା ପାଇଁ ଦର୍ଶକ ପାଗଳ ପ୍ରାୟ। ତେଣୁ ଯେକୌଣସି ଜାଗାରେ ସାଇ ସତ୍ୟଜିତଙ୍କ ନାଟକ ମଞ୍ଚସ୍ଥ ହେଉଛି ବା ସେ ମଞ୍ଚକୁ ଚଢ଼ୁଛନ୍ତି, ସେ ସମୟରେ ହିଁ ଭରପୁର ଦର୍ଶକ ଉତ୍ସାହିତ ହେଉଥିବା ଆମେ ଦେଖୁଛେ। ତେଣୁ ଯାତ୍ରାରେ ବର୍ତ୍ତମାନ